ରୁଷିଆ ୟୁକ୍ରେନ୍ ଯୁଦ୍ଧ ଅଧିକ ଆକ୍ରମଣାତ୍ମକ ହେଉଛନ୍ତି ପୁତିନ। ୟୁକ୍ରେନ୍ର ପ୍ରମୁଖ ସହର ଉପରେ ପୁଣି ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ସେପଟେ ସକାରାତ୍ମକ ଆଲୋଚନାରେ ବିବାଦୀୟ ପ୍ରସଙ୍ଗରେ ଦୁଇ ଦେଶ ସହମତି ଆଡ଼କୁ ଯାଉଥିବା ସୂଚନା ଦେଲେ ତୁର୍କୀର ବୈଦେଶିକ ମନ୍ତ୍ରୀ। ୟୁକ୍ରେନ୍ରୁ ଆସି ଭାରତରେ ପହଞ୍ଚିଲା କର୍ଣ୍ଣାଟକର ମୃତ ଡାକ୍ତର ଛାତ୍ର ନବୀନ ଶେଖରାପ୍ପାଙ୍କ ମରଶରୀର। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ଗବେଷଣା ପାଇଁ ନବୀନଙ୍କ ମରଶରୀରକୁ କର୍ଣ୍ଣାଟକ ମେଡିକାଲକୁ ହସ୍ତାନ୍ତର କରିବାକୁ ପରିବାର ନିଷ୍ପତ୍ତି। କୋଭିସିଲ୍ଡ ଟିକାର ଦୁଇ ଡୋଜ୍ ମଧ୍ୟରେ କମିଲା ସମୟ ଅବଧି। ପ୍ରଥମ ଡୋଜ୍ ନେବାର 8ରୁ 16 ସପ୍ତାହ ଭିତରେ ନେଇହେବ ଦ୍ୱିତୀୟ ଡୋଜ୍। ଟିକାକରଣ ସମ୍ପର୍କିତ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ଏନ୍ଟିଏଜିଆଇ ପକ୍ଷରୁ ସୂଚନା। ପୂର୍ବରୁ ଦୁଇଟି ଡୋଜ୍ ମଧ୍ୟରେ ରହିଥିଲା 12ରୁ 16 ସପ୍ତାହର ବ୍ୟବଧାନ। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ 4 ଅଟକ। ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସମେତ 4 ଜଣ ଅଟକ ଥିବା ସୂଚନା। ହତ୍ୟା ପାଇଁ ସୁପାରୀ କାରବାର ସହ ଗୁଣ ସିଂହାରୀ ମର୍ଡର ଲିଙ୍କ ଥିବା ଚର୍ଚ୍ଚା। ପୋଲିସର ତନାଘନା ଜାରି। ରାୟଗଡ଼ାରେ କଳାହାଣ୍ଡି ଦାନବାଜି ଘଟଣାର ପୁନରାବୃତ୍ତି। ମେଡିକାଲରେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ପୁଅର ଶବକୁ କାନ୍ଧରେ ବୋହି ରାସ୍ତାରେ ଚାଲିଗଲେ ବାପା। ଅଭାବରୁ ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚା। ଜିଲ୍ଲାପାଳ କହିଲେ ଦୋଷୀଙ୍କ ଉପରେ ହେବ ଆକ୍ସନ। କୋରାପୁଟ ପଟାଙ୍ଗୀ ବ୍ଲକ ଚିକାପାର ଗାଁରେ ମାସେ ମଧ୍ୟରେ ଅଜଣା ରୋଗରେ 5 ଶିଶୁଙ୍କ ମୃତ୍ୟୁ ସୂଚନା। ବିଳମ୍ବରେ ହେଲେ ବି ସ୍ୱାସ୍ଥ୍ୟ ବିଭାଗ ଖବର ପାଇବା ପରେ ହୋଇଛି ତତ୍ପର। ଗାଁକୁ ସ୍ୱତନ୍ତ୍ର ଟିମ୍ ପଠାଇଲେ କୋରାପୁଟ ସିଡିଏମ୍ଓ। ଠିକାଦାର ହଡପ କରିନେଲେ ଆବାସ ଯୋଜନା ଘର। ଅଭିଯୋଗ ଆଣିଲେ ମୟୂରଭଞ୍ଜ କପ୍ତିପଦା ବ୍ଲକ ଉଠାଣସାହି ବାସିନ୍ଦା। ଘର ପାଇବାର 5 ବର୍ଷ ପରେ ମଧ୍ୟ ଅଧପାନ୍ତରିଆ ହୋଇ ପଡ଼ି ରହିଛି ଗୃହ ନିର୍ମାଣ। ଅସହାୟ ଅବସ୍ଥାରେ 50ରୁ ଅଧିକ ଖଡ଼ିଆ ଏବଂ ମାଙ୍କଡ଼ିଆ ପରିବାର। ଏବଂ କଲେଜ କ୍ୟାମ୍ପସରେ ସୁସ୍ୱାଦୁ ଖାଦ୍ୟର ପସରା। କଟକ ନିଶ୍ଚିନ୍ତକୋଇଲି ସୁଭଦ୍ରା ମହତାବ କଲେଜ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହେଲା ଖାଦ୍ୟ ମେଳା। କିଏ ଆଳୁଦମ ଗୁପଚୁପ୍ ତ କିଏ ନିଜ ହାତରେ ତିଆରି କରି ବିକ୍ରି କରୁଛନ୍ତି ଚିକେନ ପକୋଡ଼ା ଓ ବିରିୟାନୀ।